Hello friends, welcome back to the channel. ତ ଫ୍ରେଣ୍ଡସ୍, ଏବେ ଆମେ ସକାଳ ହେଇଗଲାଣି। ଏବେ ଆମେ ସକାଳୁଠୁ ଖାଇବା ପାଖରୁ ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ ମୁଁ କରୁଛି।
ତ ଏବେ ସକାଳ ହେଇଯାଇଛି। ସକାଳ ହେଲା ପରେ ଏଠି ବସିକି ଦେଖୁଛନ୍ତି ମୋବାଇଲ। ଆମେ ଏଠି ଆସିଛୁ ଖାଇବା ପାଇଁ। ତ ମା ଏଠି ମୁଢ଼ି ବାହାର କରୁଛନ୍ତି ମୁଢ଼ି ବୁରାରୁ। ଇଏ ଏଇଠି ତାପରେ ଆମର ଆଳୁଦମ, ପରଟା, ଏଇଟା ପକୁଡ଼ି, ଏଇଟା ପକୁଡ଼ି, ପରଟା, ଏପଟରେ କାକୁଡ଼ି, ମିକ୍ସଚର, ପିଆଜ, ଲଙ୍କା। ଏଇଟା ହେଉଛି କାକୁଡ଼ି ଦେ, ସେ କାକୁଡ଼ି ଖାଇବ। ଆସ ଖାଇବ, ଆସ। ଏଠି ଏବେ ମା ମୁଢ଼ି ଦଉଛନ୍ତି। ଆମେ ଆସିଗଲେ ମାର କାମ ବଢ଼ିଯାଏ। ଏବେ ମୁଢ଼ି ବଢ଼ା ହେଉଛି। ମୁଢ଼ି ମୁଁ ଖାଇବି, ହଜବେଣ୍ଡ ଖାଇବେ ପରଟା, ଆଳୁଦମ, ପିଆଜ, ମିକ୍ସଚର, କାକୁଡ଼ି। ଏଇଠି କୃଷ୍ଣା ଜାଇ ଉପରେ ଲଦିଛି। ଜାଇ ପୁରା ବଗ ହେଇଯାଇଛି ଏବେ। ସେ ପୁରାପୁରି ବଗ ଭାବରେ ଧାରଣ କରିଛି ରୂପ। ତାକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତ ସେ ପୁରାପୁରି ଘୋଡ଼ା। ବାପୁନ, ସେ ଘୋଡ଼ା ଗୀତ ଗାଇଦିଅ। लकड़ी की काठी, काठी के घोड़ा, घोड़े पे दुम पे जो मारा हथौड़ा। ଚାଲ, ଆସ ଆସ ଆସ, ଏଠି ଖାଇବ, ଆସ, ଚାଲ ବସଯାଅ। ବଗ ଆମର ଷ୍ଟାର୍ଟ କରିଦେଇଛି ଖାଇବା। ଫାଷ୍ଟ ବଗ ଖାଉଛି। ଏଇଟା ଘରେ ବନା ହେଇଛି ଆଳୁଦମଟି। ଦେଖନ୍ତୁ, ପୁରା ଘରେ ବଢ଼ିଆ ସେ ପୁରା ମା ବନେଇଛନ୍ତି। ମୁଢ଼ି, ପକୁଡ଼ି।
ବାବା, ଚାଲ ଚାଲ, ଯିବା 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 ବାବା।
ଇଏ ହେଉଛନ୍ତି ଆମର ଭାଉଜ। ଇଏ ହେଉଛି ରୁନୁ ଭାଉଜ। ଇଏ ମୋ ପାଇଁ ସ୍ପେଶାଲି ମୁଢ଼ି ନେଇକି ଆସିଛନ୍ତି, ତାଙ୍କ ଘର ମୁଢ଼ି ଖାଇବି ମୁଁ। ଆମ ଘର ମୁଢ଼ି ରିଜେକ୍ଟ ହେଇଗଲା, ତାଙ୍କ ଘର ମୁଢ଼ି ନେଇକି ଆସିଛନ୍ତି। ଏଇଟା ମୁଁ ଖାଇବି। ତମେ ଆଉ ଖାଇବ କି ପକୁଡ଼ି? ପକୁଡ଼ି, ଆଳୁଦମ ଖାଇବ କି? ଖାଇବ ଯଦି ନିଅ। ଇଏ ଆମର ଟିକେ ସର୍ଟ ଭାଉଜ। ଇଏ ବେଶୀ ଲଙ୍ଗ ନୁହନ୍ତି, ଲମ୍ବା ନୁହନ୍ତି। ଇଏ ଟିକେ ସର୍ଟ, ଏ ଟିକେ ସର୍ଟ ଭାଉଜ।
ତ ଏଇଠି ଦେଖନ୍ତୁ, ଆମର ଅରୁଆ ଚାଉଳକୁ ମା ଏମିତି ଭିଜେଇକି ରଖିଥିଲେ, ତାକୁ ଏବେ ପାଣିରୁ ଛାଣି ଦେଉଛନ୍ତି। ତ ଆମର ଏଠି ପୋଡ଼ ପିଠା ବନା ହେବ ମକର ସଂକ୍ରାନ୍ତିରେ, ପୋଡ଼ ପିଠା ପାଇଁ।
ଏଇ ଏଇ, ଉଠା ଉଠା, ରହ ଯାଇ ଛାଡ଼।
ଅଂଶୁ, ଅଂଶୁ।
ଦିଅ ତାକୁ, ଦିଅ ତାକୁ, ଦିଅ। ହଁ, ଦିଅ ତାକୁ ଟିକେ ଦିଅ। ସେ କ'ଣ ବାପା? ଏଇ, ସେ କ'ଣ ରେ? ସେ କ'ଣ କରୁଛୁ? ଆଉ ଚାଲ, ଏବେ ବୁଲିବା ପାଇଁ ଯିବା। ଚାଲ ଚାଲ, ମକର ସଂକ୍ରାନ୍ତିରେ ବୁଲତେ ଯିବା। ଚାଲ, ଆସିଲା ବେଳକୁ ତ ଆଈ ପିଠା କରିଦେଇଥିବ, ଖାଇବା।
ଓଡ଼ିଶା ଯେଉଁ ବର୍ଡ଼ର, ତ ସେଇଠି ଆମେ ଆଜି ଆସି ପହଞ୍ଚୁ। ବେଶୀ ଭିଡ଼ ନାହିଁ, କାରଣ କୋଭିଡ଼ ଯୋଗୁଁ ବେଶୀ ବି ଭିଡ଼ କରୁନାହାନ୍ତି, ଅଳ୍ପ ଲୋକ ବି ଅଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ତାଳସାରୀ, ଆମର କୁହନ୍ତି ତାଳସାରୀ। ତ ଏଇଠି ପୂଜା ହେଉଛି, ତ ଆମେ ଆସିଛୁ ଏଇଠି ଦେଖିବା ପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ବାପୁନ ଆଉ ତା ବାପା ଆସିନାହାନ୍ତି, କାରଣ ବାପୁନ ଡରିଲା। ତ ଦେଖନ୍ତୁ, ଏଇଟା ଇଏ ହେଉଛନ୍ତି ଗଙ୍ଗା ମାତା। ତ ଚାଲନ୍ତୁ, ଦେଖାଉଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ବୁଲି ସାରିଲୁ। ତ ଏଇ ରୋଡ଼ ପଟ, ମାନେ ଏଇ ସି ବିଚ୍ ଦେଇ ନା ରାସ୍ତା ହେଉଛି ଆଉ ଗୋଟେ ପଟକୁ, ସେଇଟା ବର୍ଡ଼ର ପଟ, ମାନେ ବର୍ଡ଼ର ସାଇଡ଼୍ରେ ହିଁ। ତ ଆମେ ସେଇ ପଟକୁ ହିଁ ଯାଉଛୁ। ଦେଖାଯାଉ ସେଇଠି ଖୋଲା ଅଛି କି ତ କ'ଣ ରେଷ୍ଟ୍ରିକ୍ସନ୍ ଅଛି କି କ'ଣ, ତ ଜାଣିନୁ। ବାକି ଭଲ ଲାଗିଲା। ଆମେ ଭାବିଥିଲୁ କ'ଣ ଯେ ଜମାରୁ ହିଁ ବୁଲି ପାରିବୁନି, ଠାକୁରଙ୍କର ଦର୍ଶନ ହିଁ କରିପାରିବୁନି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆମ ତାଳସାରୀ ସି ବିଚ୍ଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ ଡଙ୍ଗା ଗୁଡ଼ାକ ଅଛି ଏମିତି। ଯେଉଁ ମାନେ ଯେଉଁ ଏଇଟା ଅଛି ନା ଆର ପଟ, ସେଇଠି ହେଉଛି ପାଣି ଅଛି। ତ ଏବେ ତ ଆମେ ଯାଇପାରିବୁନି। ଦେଖନ୍ତୁ, ଏଇଟା ଦେଖେଇ ଦେଉଛି। ଏଇଠି ହିଁ ସବୁ ଏତିକି ହିଁ ଲୋକ ଅଛନ୍ତି, ବେଶୀ ଭିଡ଼ ନାହିଁ। ଏଇଟା ମଣ୍ଡପ ହେଇଛି। ତ ଏଇଠି ଦେଖନ୍ତୁ, ଏଇ ରୋଡ଼ ପଟେ ଦେଇକି ହିଁ ଆମେ ଯିବୁ, ଏଇ ପଥର ପଥର ଦେଇକି ବାଇକ୍ରେ ଯିବୁ, କିନ୍ତୁ ଲୋକମାନେ ସବୁ ଯାଉଛନ୍ତି। ତ ଏମିତି ଯିବୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ବହୁତ ଆଜି ଏକ୍ସାଇଟେଡ଼ ଅଛି ବୁଲିକି ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ତ ମୁଁ ଡ୍ରେସ୍ ଆଜି ପିନ୍ଧିଲିନି, ମୁଁ କହିଲି ନାଇଁ, ଆଜି ଶାଢ଼ୀ ପିନ୍ଧିକି ହିଁ ଯିବି। ତ ଦେଖନ୍ତୁ, ମୁଁ ଏମିତି ଶାଢ଼ୀଟା ପିନ୍ଧିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକି। ଛିଡ଼ା ହେଇଛନ୍ତି ବାପା ବା କୃଷ୍ଣା ଆଉ ଇଏ ମୋ ଭଉଣୀ। ତ ଆମେ ଏଇପଟେ ଦେଇକି ଯିବୁ। ତ କ'ଣ ଯିବା? ହଁ, ଯିବା ଯିବା। କୃଷ୍ଣା, ଯିବା? କୋଉଠି ଯିବା? ଏଇଠି ଯିବା। ତ ଚାଲନ୍ତୁ, ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୋଡ଼ ପିଠା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ତା'ର ପ୍ରୋସେସଟା ଦେଇପାରିନାହିଁ, ବାକି ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବହୁତ ବଡ଼ ପୋଡ଼ ପିଠାଟେ ମା ବନେଇଥିଲେ। ତ ଏଟାକୁ କାଟୁଛନ୍ତି, ମୋ ହଜବେଣ୍ଡ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।